ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ସର୍ବଦଳୀୟ ବୈଠକ ଆରମ୍ଭ ହେବାର ଅଛି ଏବଂ ସର୍ବଦଳୀୟ ବୈଠକ 20 ତାରିଖ 10ଟା 30 ମିନିଟରେ ହେବ। ଏବଂ ତା ସହିତ ଯେହେତୁ ଉପବାଚସ୍ପତି ପଦ ଖାଲି ଅଛି ଏବଂ ସେଥିପାଇଁ ମଧ୍ୟ ନୋଟିଫିକେସନ୍ ହେଇଛି ପଦବୀ ପୂରଣ ପାଇଁ, ସେଇ 20 ତାରିଖ 12ଟା ପୂର୍ବରୁ ନୋମିନେସନ୍ ପେପର ଦାଖଲ ହେବ ଏବଂ 21 ତାରିଖ 9ଟା 30ରେ ତା ପାଇଁ ନିର୍ବାଚନ ଉପବାଚସ୍ପତି ପଦ ପାଇଁ ହେବ। ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ସର୍ବଦଳୀୟ ବୈଠକ ଆରମ୍ଭ ହେବାର ଅଛି ଏବଂ ସର୍ବଦଳୀୟ ବୈଠକ 20 ତାରିଖ 10ଟା 30 ମିନିଟରେ ହେବ। ଏବଂ ତା ସହିତ ଯେହେତୁ ଉପବାଚସ୍ପତି ପଦ ଖାଲି ଅଛି ଏବଂ ସେଥିପାଇଁ ମଧ୍ୟ ନୋଟିଫିକେସନ୍ ହେଇଛି ପଦବୀ ପୂରଣ ପାଇଁ, ସେଇ 20 ତାରିଖ 12ଟା ପୂର୍ବରୁ ନୋମିନେସନ୍ ପେପର ଦାଖଲ ହେବ ଏବଂ 21 ତାରିଖ 9ଟା 30ରେ ତା ପାଇଁ ନିର୍ବାଚନ ଉପବାଚସ୍ପତି ପଦ ପାଇଁ ହେବ।